ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା 33 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ନିମନ୍ତେ ଏକ ନୂତନ ଗୀତ ଗାନ କର। ହେ ଧାର୍ମିକଗଣ, ତୁମେମାନେ ସଦାପ୍ରଭୁଙ୍କଠାରେ ଉଲ୍ଲାସ କର। ପ୍ରଶଂସା କରିବା ସରଳ ଲୋକଙ୍କର ଶୋଭନୀୟ। ବୀଣାରେ ସଦାପ୍ରଭୁଙ୍କର ଧନ୍ୟବାଦ ଦିଅ, ଦଶତାର ନେବଲରେ ତାହାଙ୍କର ପ୍ରଶଂସା ଗାନ କର। ତାହାଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, ଉଚ୍ଚ ଧ୍ୱନିରେ ମନୋହର ବାଦ୍ୟ କର। କାରଣ ସଦାପ୍ରଭୁଙ୍କର ବାକ୍ୟ ଯଥାର୍ଥ, ଆଉ ତାହାଙ୍କର ସମସ୍ତ କାର୍ଯ୍ୟ ବିଶ୍ୱସ୍ତତାରେ ସାଧିତ। ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ପୃଥିବୀ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ। ଗଗନମଣ୍ଡଳ ସଦାପ୍ରଭୁଙ୍କର ବାକ୍ୟରେ, ଆଉ ତହିଁର ସମସ୍ତ ବାହିନୀ ତାହାଙ୍କର ମୁଖର ନିଶ୍ୱାସରେ ନିର୍ମିତ। ସେ ସମୁଦ୍ରର ଜଳସମୂହ ରାଶିତୁଲ୍ୟ ଏକତ୍ର କରନ୍ତି, ସେ ବାରିଧି ସମୂହକୁ ଭଣ୍ଡାରରେ ସଞ୍ଚୟ କରନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ, ଜଗତ ନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହୁଅନ୍ତୁ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ସଦାପ୍ରଭୁ ଗୋଷ୍ଠୀୟମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି, ସେ ଜନବୃନ୍ଦର ସଂକଳ୍ପ ସବୁ ବିଫଳ କରନ୍ତି। ସଦାପ୍ରଭୁଙ୍କର ମନ୍ତ୍ରଣା ଅନନ୍ତକାଳସ୍ଥାୟୀ, ତାହାଙ୍କର ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର, ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାର୍ଥେ ମନୋନୀତ କରିଅଛନ୍ତି, ସେମାନେ ଧନ୍ୟ। ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି। ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି, ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିମ୍ବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମମାନଙ୍କର ପ୍ରାଣ ସଦାପ୍ରଭୁଙ୍କ ଅପେକ୍ଷାରେ ରହିଅଛି। ସେ ଆମମାନଙ୍କର ସହାୟ ଓ ଆମମାନଙ୍କର ଢାଲ। ଆମମାନଙ୍କର ଅନ୍ତଃକରଣ ତାହାଙ୍କଠାରେ ଆନନ୍ଦ କରିବ, କାରଣ ଆମମାନେ ତାହାଙ୍କର ପବିତ୍ର ନାମରେ ବିଶ୍ୱାସ କରିଅଛୁ। ହେ ସଦାପ୍ରଭୁ, ତୁମ୍ଭଠାରେ ଆମମାନେ ଭରସା କରିଥିବା ପ୍ରମାଣେ ଆମମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ। ଆସନ୍ତୁ, ଆଜିର ପଠିତ ବାକ୍ୟକୁ ଆମମାନେ ବୁଝିବା। ଏହି ଗୀତ ଏକ ପ୍ରଶଂସାର ଗୀତ। ଗୀତ ରଚକ ଆଶୀର୍ବାଦକୁ ଗାନ କରି ଉପଭୋଗ କରନ୍ତି, ଯେଉଁମାନେ ଈଶ୍ୱରଙ୍କୁ ସଦାପ୍ରଭୁ ବୋଲି ଉପାସନା କରନ୍ତି ଏବଂ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଅଛନ୍ତି, ଯେଉଁଠାରେ ଈଶ୍ୱରଙ୍କର ବାକ୍ୟର ଶକ୍ତି ସୃଷ୍ଟି ଓ ଇତିହାସରେ ପରିପ୍ରକାଶ ହୋଇଥାଏ। ଏଠାରେ ଗୀତ ରଚକ ଈଶ୍ୱରଙ୍କଠାରେ ଅନୁରୋଧ କରୁଛନ୍ତି ଓ ବର୍ଣ୍ଣନା କରୁଛନ୍ତି, ଈଶ୍ୱର ଆମମାନଙ୍କର ଜୀବନର ସାର୍ବଭୌମ୍ୟ ଈଶ୍ୱର ଅଟନ୍ତି ଓ ଯିଏକି ତାହାଙ୍କ ଲୋକମାନଙ୍କର ଜୀବନର ଦୃଢ଼ଗଡ଼ ଓ ପରିତ୍ରାଣକର୍ତ୍ତା ଅଟନ୍ତି ଏବଂ ଈଶ୍ୱରଙ୍କର ଅଟଳ ପ୍ରେମର ପ୍ରଶଂସା କରୁଅଛନ୍ତି। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। ଈଶ୍ୱର ସାର୍ବଭୌମ୍ୟ ଈଶ୍ୱର ଅଟନ୍ତି, ଯିଏକି ଆମର ସମସ୍ତ ପ୍ରଶଂସା ପାଇବାକୁ ଯୋଗ୍ୟ ଅଟନ୍ତି। ଈଶ୍ୱର କେବଳ ଇତିହାସର ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଦେଖନ୍ତି ନାହିଁ, ବରଂ ସେ ଆମମାନଙ୍କର ଜୀବନର ଅତି କ୍ଷୁଦ୍ର ବିଷୟ ଓ ଅନ୍ତରସ୍ଥ ସୂକ୍ଷ୍ମ ବିଷୟକୁ ମଧ୍ୟ ଦେଖନ୍ତି। ଈଶ୍ୱର ଜାଣନ୍ତି ଓ ଆମମାନଙ୍କର ପାପକୁ କ୍ଷମା କରନ୍ତି ଏବଂ ଆମର ସମସ୍ୟାକୁ ଆନନ୍ଦମୟ ଗୀତରେ ପରିଣତ କରନ୍ତି। ଆସନ୍ତୁ, ଆମମାନେ ଆନନ୍ଦ କରୁ ଓ ତାହାଙ୍କୁ ଧନ୍ୟବାଦ ଦେଉ। ସେହି ସତ୍ୟ ସଦାପ୍ରଭୁ ହିଁ ଆମର ଈଶ୍ୱର ଅଟନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ। ଗୀତ ରଚକ ଆମମାନଙ୍କୁ ଅନୁରୋଧ କରୁଅଛନ୍ତି, ଆମେ ଈଶ୍ୱରଙ୍କ ନିମନ୍ତେ ଏକ ନୂତନ ଗୀତ ଗାନ କରୁ। କୌଣସି ପ୍ରକାର ପ୍ରଶ୍ନ ଓ ବିଚାର ଆମମାନଙ୍କୁ ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ନିରୁତ୍ସାହ କରିପାରିବ ନାହିଁ। ଏକ ନୂତନ ସଙ୍ଗୀତ ଯାହାକି ନୂତନ ଭାବରେ ରଚିତ ହୋଇଅଛି ଏବଂ ଏକ ନୂତନ ହୃଦୟରେ ଗାନ କରାଯାଇଅଛି। ଈଶ୍ୱର କେବଳ ଥରେ ମାତ୍ର ରକ୍ଷା କରି ଆମମାନଙ୍କୁ ଆମ ନିଜ ପଥରେ ଛାଡ଼ି ଦିଅନ୍ତି ନାହିଁ, ବରଂ ନିରନ୍ତର ସେ ସାହାଯ୍ୟ ଓ ଢାଲ ଭାବରେ ଆମମାନଙ୍କର ଜୀବନରେ ହସ୍ତକ୍ଷେପ କରନ୍ତି, ଯଦ୍ୱାରା ଆମେମାନେ ତାହାଙ୍କ ନିମନ୍ତେ ନୂତନ ଗୀତ ଗାନ ନ କରି ରହି ନପାରୁ। ଆସନ୍ତୁ, ଆମମାନେ ଗତକାଲିର ଗୀତରେ ଈଶ୍ୱରଙ୍କର ପ୍ରଶଂସା ନ କରି ବରଂ ଆଜିର ଏକ ନୂତନ ଗୀତ ଦ୍ୱାରା ତାହାଙ୍କର ପ୍ରଶଂସା କରୁ। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଅପରିବର୍ତ୍ତନୀୟ ପରମେଶ୍ୱର, ତୁମେ ଆଜି ଓ କାଲି ଓ ସଦାସର୍ବଦା ସମାନ ଈଶ୍ୱର ହେଇଥିବା ହେତୁ ତାହାକୁ ଆମେ ଅନୁଭବ କରି ସଦାସର୍ବଦା ଆମେ ତୁମଠାରେ ତୁମର ପ୍ରଶଂସା କରିବୁ, ତୁମରି ଗୌରବ କରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।